ଗାଁ ମଝିରେ ଶାଳୀକୁ ଗୋଡ଼େଇ ଗୋଡ଼େଇ ହାଣିଲା ଭିଣୋଇ। ଶାଳୀ କାନ୍ଦି କାନ୍ଦି ରଡ଼ି ଛାଡ଼ୁଥିଲା, ଭିଣୋଇର ଗୋଡ଼ ଧରି ପକାଉଥିଲା, କିନ୍ତୁ ନୃଶଂସ ଭିଣୋଇ ଶାଳୀକୁ ଛାଡ଼ି ନଥିଲା। ଗାଁ ମଝିରେ ଶାଳୀକୁ ଗୋଡ଼ାଇ ଗୋଡ଼ାଇ ଏମିତି ହାଣି ପକାଇଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଶାଳୀ ଉପରେ, ଯାହାଙ୍କ ନାଁ ହେଉଛି ବିଜୟଲକ୍ଷ୍ମୀ, ଯିଏକି ଗାଁର ଜଣେ ଆଶା ଦିଦି ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଆଜି ଜଣେ ସାନ ଶାଳୀ ହେଇ ବଡ଼ ଭିଣୋଇ ହାତରୁ ହଣା ଖାଇଗଲେ। ଦର୍ଶକ ବନ୍ଧୁ, ଭିଣୋଇ ହେଉଛି ରାମଚନ୍ଦ୍ର। ଏହି ବିଜୟଲକ୍ଷ୍ମୀଙ୍କ ବଡ଼ ଭଉଣୀକୁ ବିବାହ ହେଇ ଭିଣୋଇ ରାମଚନ୍ଦ୍ର କୁଆଡ଼େ ଘର ଜୋଇଁଆ ଭାବେ ଘରେ ରହି ଆସୁଥିଲେ। ଶ୍ୱଶୁର ମଲା ପରେ ସମ୍ପତ୍ତି ବାଡ଼ିର ଦେଖାରଖା କରୁଥିଲେ। କିନ୍ତୁ ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ଶାଳୀ ଆଉ ଭିଣୋଇ ଭିତରେ ଝଗଡ଼ା ହୋଇଯାଇଥିଲା। ଆଉ ସେ ଝଗଡ଼ା ଭିତରେ ଦର୍ଶକ ବନ୍ଧୁ, ନୃଶଂସ ଭିଣୋଇ ରାମଚନ୍ଦ୍ର ଏହି ସାନ ଶାଳୀକୁ ଗାଁ ଭିତରେ କୁଆଡ଼େ ଗୋଡ଼େଇ ଗୋଡ଼େଇ ହାଣି ପକାଇଛି। ଆଉ ଶାଳୀକୁ ଗାଁ ମଝିରେ ହାଣି ହାଣି ସେଇଠି ମୁଣ୍ଡ ଗଡ଼ାଇ ଦେଇଛି। ହଁ ଆଜ୍ଞା, ଗାଁ ସାରା ଲୋକ ଠିଆ ହେଇ ଦେଖୁଛନ୍ତି। ମଝିରେ ଶାଳୀର ରକ୍ତ ଜୁଡ଼ୁବୁଡ଼ୁ ଦେହ ପଡ଼ିଛି। ଦେହରୁ ଯେମିତି ପାଣି ବୋହିଲା ଭଳି ରକ୍ତ ବୋହି ଦେଇ ଯାଉଛି। ମାଛି ଗଣ ଗଣ ହେଇ ଶାଳୀର ସେଇ ମଲା ଦେହଟା ଗାଁ ମଝିରେ ପଡ଼ିଛି। ଯାହାଫଳରେ ଏମିତି ଗାଁ ମଝିରେ ଭିଣୋଇ ଶାଳୀକୁ ଗୋଡ଼ାଇ ଗୋଡ଼ାଇ ହାଣି ଯାଇଥିବା ବେଳେ ପୁରା ଗାଁରେ ଯେମିତି ଭୟର ବାତାବରଣ ଦେଖାଦେଇଛି। ସୂଚନା ଅନୁସାରେ ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଚଡ଼ିଆପଲ୍ଲୀ ଗାଁ ବଉଳ ସାହିରେ ଆଜି ସକାଳୁ ସକାଳୁ ଏମିତି ଗୋଟିଏ ବଡ଼ ହତ୍ୟାକାଣ୍ଡ ଘଟିଯାଇଛି। ଏହି ମୃତକ ଶାଳୀ ଜଣକ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ଆଶା ଦିଦି ବିଜୟଲକ୍ଷ୍ମୀ ତ୍ରିପାଠୀ, ଯାହାଙ୍କ ବୟସ 40 ବର୍ଷ ବୋଲି ଜଣାପଡ଼ିଛି। ବାପାଙ୍କ ମୃତ୍ୟୁ ପରେ ଘର ଜୋଆଁ ଭାବେ ଥିବା ଭିଣୋଇ ଆଉ ଏହି ଶାଳୀଙ୍କ ଭିତରେ ଜାଗା ବାଡ଼ିକୁ ନେଇ ଏମିତି ଏକ ଝଗଡ଼ା ଆରମ୍ଭ ହୋଇଥିଲା। ସେ ଝଗଡ଼ା ଥାନା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା, କିନ୍ତୁ ସମାଧାନର ବାଟ ବାହାରୁଥିବା ବେଳେ ଆଜି ଶାଳୀ ସେ ଜାଗାକୁ ଦେଖିବାକୁ ଯାଇଥିବା ବେଳେ ହଠାତ୍ ଭିଣୋଇ ଶାଳୀକୁ ଗୋଡ଼େଇ ଗୋଡ଼େଇ ହାଣିବାରେ ଲାଗିଥିଲା। ଆଉ ଗାଁ ମଝିରେ ନିଜ ସାନ ଶାଳୀକୁ ହାଣି ହାଣି ସେଇଠି ଜୀବନରୁ ମାରି ଦେଇଥିଲା। ଯାହାଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିଥିବା ବେଳେ ଭିଣୋଇ ରାମଚନ୍ଦ୍ରର ସ୍ତ୍ରୀ ତଥା ଏ ଶାଳୀର ବଡ଼ ଭଉଣୀକୁ ଉଠାଇ ନେଇ ଅଧିକ ପଚରାଉଚରା କରୁଥିବା ନେଇ ଜଣାପଡ଼ିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.